ରାଜ୍ୟରେ ଆଉ 2 କରୋନା ପଜିଟିଭ, 50ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା, ସୁସ୍ଥ ହେଲେ ଆଉ 10 ଜଣ। ଡାକ୍ତର ଓ ନର୍ସଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟ ଶାସନ ସଚିବ। ଭୁବନେଶ୍ୱରରେ 38 ଆକ୍ରାନ୍ତଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 7, ଜଣଙ୍କର ହୋଇଛି ମୃତ୍ୟୁ। ଆଜି ପୁଣି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଲକଡାଉନ ଅବଧି ବଢ଼ାଇବା ନେଇ ନିଆଯିବ ନିଷ୍ପତ୍ତି। ପ୍ରଥମ ରାଜ୍ୟ ଭାବେ ଏପ୍ରିଲ 30 ଯାଏଁ ବୃଦ୍ଧି କରିଛି ଓଡ଼ିଶା। ପଞ୍ଜାବ ସରକାର ମଧ୍ୟ ବଢ଼ାଇଛନ୍ତି ଲକଡାଉନ। କରୋନା ଯୋଗୁଁ ଦେଶରେ ଗଲାଣି 239 ଜଣଙ୍କ ଜୀବନ। 24 ଘଣ୍ଟା ମଧ୍ୟରେ 40 ମୃତ୍ୟୁ, 1035 ଜଣ ନୂଆ ସଂକ୍ରମିତ। ମହାରାଷ୍ଟ୍ରରେ 100 ଟପିଲା ମୃତ୍ୟୁ ସଂଖ୍ୟା। ଦିଲ୍ଲୀ, ତାମିଲନାଡୁ ଓ ରାଜସ୍ଥାନରେ ବଢ଼ୁଛି ସଂକ୍ରମଣ। ଏବଂ ଲୋକଙ୍କ ଜୀବନ ଜୀବିକା ଛଡ଼ାଇ ନେଇଛି କରୋନା। ପରିବା ବିକ୍ରି କରି ନପାରି ହତାଶ ମୟୂରଭଞ୍ଜ ଜିଲ୍ଲାର ଚାଷୀ। ସେପଟେ ଘରୁ ବାହାରି ପାରୁନଥିବାରୁ କେମିତି ପରିବାର ଚଳାଇବେ ଚିନ୍ତାରେ ରାଜନଗରର ମତ୍ସ୍ୟଜୀବୀ।